ଘରୋଇ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ବ୍ରେମାତ୍ରକ ମନୋଭାବ ପୋଷଣ କରୁଛନ୍ତି ପ୍ରଦେଶ ଛାତ୍ର କଂଗ୍ରେସ। ଆଜି କଂଗ୍ରେସ ଭବନରେ ଛାତ୍ର କଂଗ୍ରେସର ପ୍ରେସ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମୀଟିଙ୍ଗ ସରକାରଙ୍କର ଉପରେ ଚାପ ପକାଇଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବିଷୟରେ ଅବଗତ ହେବ ଏବଂ ସେ ସମସ୍ୟାକୁ ନେଇକି ଆନ୍ଦୋଳନ କରିବ। ଏ ଯେଉଁ ଜିଲ୍ଲା ଗସ୍ତ ଆମେ 9 ତାରିଖରୁ ଆରମ୍ଭ କରିଥିଲୁ, ଅନୁଗୁଳରୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଯାଇ ସରିଥିଲା। ଏ ଗସ୍ତ ସମୟରେ ଛାତ୍ରଛାତ୍ରୀ, ଯୁବକ, ଚାଷୀମାନଙ୍କ ସେଇ ସମସ୍ୟାକୁ ନେଇ ଘରୋଇ ସ୍କୁଲ ଆଉ କଲେଜ ମାନଙ୍କର ଫିସ୍ ଛାଡ଼ କରିବା ପାଇଁ। ଆପଣମାନେ ଜାଣିଥିବେ, ଦିଲ୍ଲୀ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ପ୍ରାୟ ପ୍ରତ୍ୟେକ ରାଜ୍ୟମାନେ ଏ କରୋନା ମହାମାରୀ ସମୟରେ ଫିସ୍ ଛାଡ଼ କରିଛନ୍ତି, କିନ୍ତୁ ରାଜ୍ୟ ସରକାର କରୁନାହାନ୍ତି। ଛାତ୍ର କଂଗ୍ରେସ ଦାବି ରଖିବ, ଯଦି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି।
जैसा कि आप सभी को पता है कि ओडिशा छात्र कांग्रेस कमेटी NSUI का अध्यक्ष अभी हाल के दिनों में आदरणीय श्री राहुल गांधी जी के निर्देशानुसार घोषित हुआ है। उसी क्रम में अभी हम कई जिलों के दौरे पे थे। जैसा कि आप सभी को भी पता है कि पूरे दौरे में जिस तरीके से NSUI को, छात्र कांग्रेस को, युवाओं का, छात्रों का समर्थन मिला, वो काफी अभूतपूर्व है और आगामी दिनों में कांग्रेस के अच्छे भविष्य का एक उदाहरण भी है। आज पूरे स्टेट में घूमने के बाद जिस तरीके से ये देखने को मिला, परेशान है, उसके खिलाफ आगामी दिनों में छात्र कांग्रेस आपको सड़कों पे दिखाई देगा। पूरे राज्य में कोरोना के इस पीड़ित समय में जिस तरीके से छात्र परेशान है, उनका फी का प्रॉब्लम है, उनको बेरोजगारी का समस्या झेलना पड़ता है। इस आज पत्रकार वार्ता के माध्यम से मैं राज्य सरकार से निवेदन करना चाहूंगा और हमारी मांग है कि जल्द से जल्द मैट्रिकुलेशन छात्रों का एग्जाम फीस ही नहीं बल्कि उनके संपूर्ण फीस का माफी किया जाए। जैसा आपको सभी को पता है कि
ଛାତ୍ରଛାତ୍ରୀମାନଙ୍କ ଇଣ୍ଟରାକ୍ସନ କରିଥିଲେ। ୟା ମଧ୍ୟରେ ଆମେ ବହୁତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲୁ। ଏ ଆଲୋଚନା ଚକ୍ରରେ ଏ କରୋନା ମହାମାରୀ ସମୟରେ ବହୁତ ଅଭିଭାବକମାନେ ନିଯୁକ୍ତି ହରାଇଛନ୍ତି, ନିଜର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି, ସେମାନେ ପରୀକ୍ଷା ସ୍କୁଲ ଫିସ୍ ଦେବାକୁ ଅସମର୍ଥ ଅଛନ୍ତି। ଏହି ସମୟରେ ସରକାର କୋର୍ଟର ଆଳ ଦେଇକି ଛୁଟ ଦେଇଦେଉଥିଲେ କି ଘରୋଇ ସ୍କୁଲ ଆଉ କଲେଜ ମାନଙ୍କର